ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଚିଲିକା ବିଷୟରେ ଜାଣିବା। ଶୀତଦିନ ତ ଆସିଲାଣି, ଆପଣମାନେ ସବୁ ପିକନିକ୍ ଯିବା ପାଇଁ ଭାବୁଥିବେ। ଯଦି ଆପଣମାନେ ପିକନିକ୍ ଯିବା ପାଇଁ ଚାହୁଁଛନ୍ତି, ତେବେ ଚିଲିକା ପିକନିକ୍ ସ୍ପଟ୍ ଭିତରୁ ଗୋଟେ ଭଲ ପିକନିକ୍ ସ୍ପଟ୍ ଅଟେ। ତେବେ ଯଦି ଆପଣ ଚିଲିକା ଯିବା ପାଇଁ ଭାବୁଛନ୍ତି, ତେବେ ତା ପୂର୍ବରୁ ଚିଲିକା ବିଷୟରେ କିଛି ଇନଫର୍ମେସନ୍ ବି ଜାଣି ନିଅନ୍ତୁ। କ'ଣ ସବୁ ଏଠାରେ ଅଛି, କେମିତି ପହଞ୍ଚିବେ, ଚିଲିକା ପାଖାପାଖି କ'ଣ ସବୁ ଅଛି, ଏସବୁ ବିଷୟରେ ଜାଣି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ସହଜ ହେବ ବୁଲିବା ପାଇଁ। ଚିଲିକା ହେଉଛି ଲୁଣି ପାଣି ହ୍ରଦ, ଯାହାକି ଓଡ଼ିଶାର ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲା ଦେଇ ଭାରତର ପୂର୍ବ ତଟ ଦେଇ ଯାଇକି ବଙ୍ଗୋପସାଗରରେ ପଡ଼ିଛି। ଏହା ପ୍ରାୟ 1100 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ଭାରତର ସବୁଠାରୁ ବଡ଼ ଉପକୂଳ ହ୍ରଦ ଏବଂ ପୃଥିବୀର ଦ୍ୱିତୀୟ କଳାପାଣି ହ୍ରଦ। ଭାରତର ଚିଲିକାକୁ ସର୍ବାଧିକ ବିଦେଶୀ ପକ୍ଷୀ ଶୀତଦିନେ ଆସିଥାନ୍ତି। ଏହି ହ୍ରଦରେ ବିଭିନ୍ନ ପ୍ରଜାତିର ଗଛ ଏବଂ ପ୍ରାଣୀ ରହନ୍ତି। ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରତ୍ୟେକ ପରିଦର୍ଶକଙ୍କ ପାଇଁ ସ୍ୱର୍ଗ ସଦୃଶ। ଏବେ ଜାଣିବା ଚିଲିକାରେ କି କି ବୁଲିବା ସ୍ଥାନ ସବୁ ରହିଛି। କାଳିଜାଇ ମନ୍ଦିର, ଏହା ଚିଲିକା ହ୍ରଦରେ ରହିଛି। ଏହା ଏକ ପ୍ରସିଦ୍ଧ ଦର୍ଶନୀୟ ଜାଗା ଅଟେ। ଏହି ମନ୍ଦିରରେ ମା କାଳିଜାଇ ପୂଜା ପାଆନ୍ତି। ଏହି ଠାକୁରାଣୀ ସେଠାରେ ଥିବା ଲୋକଙ୍କ ଭିତରେ ବହୁତ ପ୍ରସିଦ୍ଧ। ଏହି ମନ୍ଦିର ବିଷୟରେ ଏକ କଥା ରହିଛି କି ଜାଇ ନାମକ ଏକ ଝିଅ ବାହାଘର ପରେ ତା ବାପା ସହିତ ଡଙ୍ଗାରେ ବସି ଶାଶୁଘର ଯାଉଥିଲେ। ଝଡ଼ ଆସିବାରୁ ଡଙ୍ଗା ବୁଡ଼ିଗଲା। ଝିଅର ବାପା ଏବଂ ନାଉରୀ ବଞ୍ଚିଗଲେ, କିନ୍ତୁ ଜାଇ ମରିଗଲା। ତାପରେ ଯାଇ ସେଠାରେ କାଳିଜାଇ ନାମକ ଠାକୁରାଣୀ ନାମରେ ପୂଜା ପାଇଲେ। ସେଠାରେ ଥିବା ମତ୍ସ୍ୟଜୀବୀ ଆଉ ନାଉରିଆ ହ୍ରଦରେ ଯିବା ପୂର୍ବରୁ ମାଆକୁ ଡାକିକରି ଯାଇଥାନ୍ତି। ମକର ସଂକ୍ରାନ୍ତି ସମୟରେ ଏହି ମନ୍ଦିରରେ ପ୍ରବଳ ଦର୍ଶକ ଆସିଥାନ୍ତି। ଏହି ମନ୍ଦିରକୁ ଆପଣ ନିଶ୍ଚୟ ଯାଆନ୍ତୁ। ଏହା ହ୍ରଦ ମଧ୍ୟରେ ଅବସ୍ଥିତ। ଆପଣଙ୍କୁ ଏହି ଜାଗା ବହୁତ ଭଲ ଲାଗିବ। ଏବେ ଜାଣିବା ନଳବଣ ଆଇଲ୍ୟାଣ୍ଡ ବା ନଳବଣ ବାର୍ଡ଼ ସାଞ୍ଚୁରୀ। ଏହା ଚିଲିକାର ମେଜର ଆଟ୍ରାକ୍ସନ୍ ପଏଣ୍ଟ ଅଟେ। ଏହାକୁ ଶୀତଦିନେ ବିଦେଶରୁ ବହୁ ପ୍ରଜାତିର ପକ୍ଷୀ ଆସିଥାନ୍ତି। ସାଇବେରିଆ, ଆଫଗାନିସ୍ତାନ, ଇରାକ, ଇରାନ ଏବଂ ହିମାଳୟ ଆଡ଼ୁ ବହୁତ ପକ୍ଷୀ ଏଠାକୁ ଶୀତଦିନ ଆସିଥାନ୍ତି। ପର୍ଯ୍ୟଟକମାନେ ବରକୂଳ ପାଖରୁ ପକ୍ଷୀମାନଙ୍କର ଏହି ଦୃଶ୍ୟ ଦେଖିପାରିବେ। ଓଡ଼ିଶା ଟୁରିଜିମ୍ ପର୍ଯ୍ୟଟକମାନଙ୍କୁ ବୋଟ୍ ଦେଇଥାଏ ଏହି ଆଇଲ୍ୟାଣ୍ଡ ବୁଲି ଦେଖିବା ପାଇଁକି। ସବୁଠାରୁ ଭଲ ସମୟ ହେଉଛି ଅକ୍ଟୋବରରୁ ମାର୍ଚ୍ଚ ମାସ ଭିତରେ ଏଠାରେ ବୁଲିବା ପାଇଁ। ମୌସୁମୀ ସମୟରେ ଏହି ଆଇଲ୍ୟାଣ୍ଡ ପ୍ରାୟତଃ ପାଣିରେ ବୁଡ଼ିକି ରହିଥାଏ। ଏବେ ଆସନ୍ତୁ ଜାଣିବା ସାତପଡ଼ା ବିଷୟରେ। ସାତପଡ଼ା ଚିଲିକା ପାଖରେ ଥିବା ଗୋଟେ ବଡ଼ ଦର୍ଶନୀୟ ସ୍ଥାନ ଅଟେ। ସାତପଡ଼ା ଡଲଫିନ୍ ପାଇଁକି ପ୍ରସିଦ୍ଧ ଅଟେ। ସାତପଡ଼ାରେ ପର୍ଯ୍ୟଟକମାନେ ଡଲଫିନ୍ ସହ ଡଙ୍ଗାରେ ବୁଲିବାର ମଜା ନେଇଥାନ୍ତି। ଡଲଫିନ୍ ଦେଖିବା ସହିତ ଟୁରିଷ୍ଟମାନେ ପାଖରେ ଥିବା ରାଜହଂସ ଆଇଲ୍ୟାଣ୍ଡକୁ ଯାଇଥାନ୍ତି ବିଭିନ୍ନ ପକ୍ଷୀ ଦେଖିବା ପାଇଁ। ବୋଟିଂ, କ୍ରୁଜ୍ ଏଠାରେ ଥାଏ ବଙ୍ଗୋପସାଗରରେ ବୁଲି ଦେଖିବା ପାଇଁକି। ଡଲଫିନ୍ ମୋଟର ଆସୋସିଏସନ୍ ବୋଟିଂ ସେଠାରେ ଡଙ୍ଗା ଏବଂ କ୍ରୁଜ୍ ଯୋଗାଇଥାନ୍ତି ବଙ୍ଗୋପସାଗର ଏବଂ ଡଲଫିନ୍କୁ ଦେଖିବା ପାଇଁକି। ଏବେ ଜାଣିବା ମଙ୍ଗଳଯୋଡ଼ି ବିଷୟରେ। ମଙ୍ଗଳଯୋଡ଼ି ମଧ୍ୟ ଏକ ପକ୍ଷୀମାନଙ୍କ ସ୍ଥାନ, ଯାହାକୁ ଦେଖିବାକୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ଯଦି ଆପଣ ଜଣେ ଫଟୋଗ୍ରାଫର, ତେବେ ଏହା ଆପଣଙ୍କ ପାଇଁକି ଏକ ଭଲ ଜାଗା ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ପାଇଁ। ପ୍ରତିବର୍ଷ ଶୀତଦିନେ ଏଠାରେ ବହୁ ପ୍ରଜାତିର ବିଦେଶୀ ପକ୍ଷୀ ଆସିଥାନ୍ତି। ଏହାକୁ ଦେଖିବା ବହୁତ ହି ମନୋହର ଅଟେ। ଏହା ସହ ନୌକା ବିହାର ବ୍ରେଡ଼ରେ ଜାମ୍ ପରି। ଯଦି ଆପଣ ଚିଲିକା ଆସୁଛନ୍ତି, ତେବେ ମଙ୍ଗଳଯୋଡ଼ି ନିଶ୍ଚୟ ଯାଆନ୍ତୁ। ଏବେ ଜାଣିବା ହନିମୁନ୍ ଆଇଲ୍ୟାଣ୍ଡ ବିଷୟରେ। ଚିଲିକାର ଏକ ବଡ଼ ଆଇଲ୍ୟାଣ୍ଡ, ଯାହାକି ସଫା ପାଣି ସହ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏହା ବରକୁଦ ଆଇଲ୍ୟାଣ୍ଡ ଭାବରେ ବି ପରିଚିତ। ଏଠାରେ କି ଆଟ୍ରାକ୍ସନ୍ ହେଉଛି ହାତ ଗୋଡ଼ ନଥିବା ଝିଟିପିଟି, ଯାହାକି ଏଠାରେ ହିଁ ଦେଖାଯାଏ। ଏହିସବୁ ବ୍ୟତୀତ bird island, Sankuda island, Nirmalajhar island, breakfast island, Rambha bay, ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା ରହିଛି, ଯାହାକୁ ଦେଖିକରି ଆପଣଙ୍କ ମନ ଭରିଯିବ। ଏବେ ଜାଣିବା ଆମେ ଚିଲିକା କେମିତି ପହଞ୍ଚିବା। ଚିଲିକାକୁ ଆପଣ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟପ୍ ଏବଂ କଟକ ବାଦାମବାଡ଼ି ବସ୍ ଷ୍ଟେସନରୁ ବସ୍ ଧରି ଯାଇପାରିବେ। OSRTC ବସ୍ରେ ମଧ୍ୟ ଆପଣ ଚିଲିକା ଯାଇପାରିବେ। ବସ୍ରେ ଗଲେ ଚିଲିକା ବସ୍ ଷ୍ଟାଣ୍ଡ ସାତପଡ଼ାରେ, ଯାହାକି 28 କିଲୋମିଟର ଦୂର ଚିଲିକା ହ୍ରଦଠାରୁ। ଭୁବନେଶ୍ୱରରୁ ଚିଲିକା ଟ୍ରେନରେ ଡିଷ୍ଟାନ୍ସ ହେଉଛି 127 କିଲୋମିଟର। ବହୁ ଟ୍ରେନ୍ ମଧ୍ୟ ଚିଲିକା ଦେଇ ଯାଉଛି। ଆପଣ ଚାହିଁଲେ ଟ୍ରେନରେ ମଧ୍ୟ ଯାଇପାରିବେ। ଭୁବନେଶ୍ୱରରୁ ଚିଲିକା ପ୍ରାୟ 127 କିଲୋମିଟର, ଯାହା ରୋଡ଼ରେ ଦେଇ କାରରେ ଗଲେ 2 ଘଣ୍ଟା ଲାଗିବ। ପୁରୀରୁ ଚିଲିକା କାରରେ 104 କିଲୋମିଟର ଏବଂ ଟ୍ରେନରେ 122 କିଲୋମିଟର। ଚିଲିକାରେ ରହିବା ପାଇଁ ମଧ୍ୟ ବହୁ ହୋଟେଲ ରହିଛି। ଆପଣ ଚାହିଁଲେ ରାତିରେ ରହିପାରିବେ। ଚିଲିକା ଗଲେ ବୁଲିବା ସହ ବହୁତ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ମିଳେ। କଙ୍କଡ଼ା, ଚିଙ୍ଗୁଡ଼ି, ଲବଷ୍ଟର, ମାଛ ଆଦି ଖାଇବାକୁ ମିଳିଥାଏ। ଏହା ସହିତ ବୋଟିଂ, ସାଇଟ୍ ସିଇଂ, ମନ୍ଦିର, ପ୍ରାକୃତିକ ସୌନ୍ଦର୍ଯ୍ୟ, ଟେଷ୍ଟି ଖାଦ୍ୟ ସବୁ ଏଠାରେ ଏକାଥରେ ମିଳିଥାଏ। ତେବେ ଡେରି କରନ୍ତୁ ନାହିଁ, ଶୀଘ୍ର ହିଁ ଚିଲିକା ପାଇଁ ପ୍ଲାନ୍ କରନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।